ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ସରକାର ଏବଂ ଓଏସ୍ ଅଫିସର ସଂଘ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଘଟଣାର ମାଷ୍ଟରମାଇଣ୍ଡ କହି ଗିରଫ ପାଇଁ ଅଡ଼ି ବସିଛି ସଂଘ। ରାଜ୍ୟ ସରକାରଙ୍କୁ ଦେଇଛନ୍ତି 3 ଦିନର ଅଲ୍ଟିମେଟମ୍। ଏଥିସହ ରାଜ୍ୟରେ ସବୁ ଓଏସ୍ ଅଫିସରମାନେ ସମୂହ ଛୁଟିରେ ମଧ୍ୟ ଅଛନ୍ତି। ଅଫିସର ଛୁଟିରେ ଥିବାରୁ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳଙ୍କ ଅଫିସରେ ସବୁ କାମ ଠପ୍ ହୋଇଯାଇଛି। ଓଏସ୍ ଅଫିସରମାନଙ୍କୁ ଧର୍ମଘଟରୁ ଓହରି ଯିବା ପାଇଁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆଜ୍ଞା ମାନେ ବୋଇଲେ ସକାଳୁ ଯେହେତୁ ସକାଳୁ ନାଇଁ ନାଇନ ବୋଲେ ପାସୱାର୍ଡ଼ ନେଲେ କିଏ କରବା?
ଗୋଟେ ଜମିର ରେଜିଷ୍ଟ୍ରେସନ ହେବାର ଥିଲା, ଆଉ ଗୋଟେ ମୋତେ ବାର୍ଥ ସାର୍ଟିଫିକେଟ୍ କି ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବାର ଥିଲା। ସେଥିପାଇଁ ମୁଁ ଗୋଟେ ଦିନ ଛୁଟି ନେଇଥିଲି। କିନ୍ତୁ ଆଜି ଦେଖିଲା ବେଳକୁ ନା ମୋର ସେ କାମଟା ହେଇପାରିଲା ନା ଏ କାମଟା ହେଇପାରିଲା।
ସୁଧାକର ଏବଂ ଜଗବନ୍ଧୁଙ୍କ ପରି ଅନେକ ଲୋକ ନିରାଶ ହୋଇ ଫେରୁଛନ୍ତି ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। କାରଣ 3 ଦିନ ହେଲାଣି ଓଏସ୍ ଅଫିସରମାନେ ସମୂହ ଛୁଟିରେ ଅଛନ୍ତି। ଭୁବନେଶ୍ୱରରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରି ସବୁ ଜିଲ୍ଲାରେ ଓଏସ୍ ଅଫିସରମାନେ ସମୂହ ଛୁଟିରେ ଯାଇଛନ୍ତି। ଫଳରେ ରାଜ୍ୟରେ ପ୍ରଶାସନିକ ସେବା ଉପରେ ବଡ଼ ପ୍ରଭାବ ପଡ଼ିଛି। ତହସିଲ ଅଫିସରେ ଜମିଜମା ସଂକ୍ରାନ୍ତ କାମ ହୋଇପାରୁନାହିଁ। ଲୋକମାନେ ଆୟ, ଜାତି, ଜନ୍ମ, ମୃତ୍ୟୁ ଏଭଳି ଅନେକ ପ୍ରମାଣପତ୍ର ପାଇପାରୁନାହାନ୍ତି। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ବନ୍ଦ ହୋଇପଡ଼ି ରହିଛି। ଯେଉଁ ଲୋକମାନେ ନଗଦ ଭତ୍ତା ପାଆନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇପାରୁନି। ତହସିଲ ଅଞ୍ଚଳରେ ପଥର, ମୋରମ, ବାଲି ଭଳି ଲଘୁ ଖଣିଜ ଦ୍ରବ୍ୟ ଖନନ ଏବଂ ପରିବହନ ଉପରେ ନିରୀକ୍ଷଣ ବନ୍ଦ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ଲକ ଏବଂ ଉପଖଣ୍ଡ ସ୍ତରରେ ଲୋକମାନଙ୍କ ଅଭିଯୋଗ ଶୁଣାଣି ହୋଇପାରୁନାହିଁ।
ସମସ୍ତ ପ୍ରକାର ସେବାରୁ ବଞ୍ଚିତ ହୋଇଛନ୍ତି। କାରଣ ଛୋଟିଆ ଉଦାହରଣଟେ ଦେବି। ଆମ ଦେଉଳ ବସ୍ତର ଗୋଟେ ଝିଅଟିଏ ଆରପିଏଫ୍ ପାଇଛି। ତାର ଅର୍ଜେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଥିଲା। ଯେହେତୁ ଅଫିସର ନାହାନ୍ତି, ବର୍ତ୍ତମାନ ସେ ଚାକିରି ପାଇବାରୁ ବଞ୍ଚିତ ହେଉଛି। ତେଣୁ ବହୁତ ସାଧାରଣ ସେବା, ଏନି ସାଧାରଣ ସେବା ତହସିଲ ରିଲେଟେଡ଼ କିଛି ବି ହେଉନି ଏଠି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁ ଅଫିସରମାନେ ଧର୍ମଘଟ କରୁଛନ୍ତି, ସେମାନଙ୍କ କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ମାଡ଼ମରା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବିନା ପ୍ରମାଣରେ ପ୍ରଚ୍ଛଦପଟରେ ଥିବା ବ୍ୟକ୍ତିଙ୍କୁ ଗିରଫ କଲେ ତାହା କୋର୍ଟରେ ଗ୍ରହଣଯୋଗ୍ୟ ହେବ ନାହିଁ। ଏବେ ରାଜ୍ୟରେ ବନ୍ୟା ସ୍ଥିତି ଏବଂ ରଥଯାତ୍ରା ଚାଲିଛି। ତେଣୁ ଅଫିସରମାନେ ଆନ୍ଦୋଳନକୁ ସ୍ଥଗିତ ରଖି ପରବର୍ତ୍ତୀ ସମୟରେ କରିପାରିବେ। ଧର୍ମଘଟ ବିରୋଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଅଫିସରମାନେ ଆନ୍ଦୋଳନରୁ ଓହରି ଆସନ୍ତୁ ବୋଲି ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଡ୍ୟୁଟି ନ କରିବା ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏହାଦ୍ୱାରା ସମସ୍ତଙ୍କର କ୍ଷତି ହେଉଛି। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି, ଆଗକୁ ଠିକ୍ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏସ୍ ଅଫିସରମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଯାହା ବି ଘଟଣା ହେଇଛି, ମୁଖ୍ୟମନ୍ତ୍ରୀ ସେ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ତାର ନିଶ୍ଚୟ ସେ ଉପରେ ଇନକ୍ୱାରି ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ବି ଆବଶ୍ୟକ ପଦକ୍ଷେପ ନେବାର ଅଛି, ସେ ପଦକ୍ଷେପ ଗ୍ରହଣ କରିବେ।
ଓଏସ୍ ଅଫିସରମାନେ କିନ୍ତୁ ଗୋଟିଏ ଜିଦ୍ରେ ଅଟଳ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ପଛରେ ମାଷ୍ଟରମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଆଉ 3 ଦିନ ଭିତରେ ତଦନ୍ତ କରି ସରକାର ଆକ୍ସନ ନିଅନ୍ତୁ, ନହେଲେ ସେମାନେ କାମକୁ ଫେରିବେ ନାହିଁ। କିନ୍ତୁ ଯେତିକି ଜରୁରୀକାଳୀନ ସେବା ଅଛି, ସେସବୁ କାମ ଓଏସ୍ ଅଫିସରମାନେ କରିବେ ବୋଲି ରାଜ୍ୟ ଓଏସ୍ ସଂଘ ସଭାପତି ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ।
ମୁହାଁମୁହିଁ ସ୍ଥିତିରେ ସରକାର ଏବଂ ଓଏସ୍ ଅଫିସର। ସରକାରଙ୍କୁ 3 ଦିନର ଅଲ୍ଟିମେଟମ୍ ଦେଇଛି ସଂଘ। ସେପଟେ ସରକାର ମଧ୍ୟ ବିକଳ୍ପ ଚିନ୍ତା କରିଛନ୍ତି। ଓଏସ୍ ସଂଘ ସହ ଆଲୋଚନା କରି କାମକୁ ଫେରାଇ ଆଣିବେ, ନହେଲେ ଯଦି ଓଏସ୍ ସଂଘ ଜିଦ୍ରେ ଅଟଳ ରୁହେ, ତେବେ ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ ବା ଏସ୍ମା ଲାଗୁ କରିପାରିବେ। ଶେଷ ବିକଳ୍ପ ଭାବେ ଅଧସ୍ତନ କର୍ମଚାରୀଙ୍କୁ ସାମୟିକ ଦାୟିତ୍ୱ ଦେଇ କାମ ତୁଲାଇବାକୁ ଚେଷ୍ଟା କରିବେ ରାଜ୍ୟ ସରକାର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ଭୁବନେଶ୍ୱରରୁ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।